ପତିତ ଉଦ୍ଧାର କରିବା ପାଇଁ ପ୍ରଭୁ ଜଗତର ନାଥ ଜଗନ୍ନାଥ ପତିତପାବନ ବାନା।
ହଁ।
ହେଁ।
ହଇ ଗୋ।
ଦୁଷ୍ଟକୁ ଦଳନ, ସନ୍ଥକୁ ପାଳନ, ଯୁଗେ ଯୁଗେ ତାଙ୍କର ଧର୍ମ ଏବଂ କର୍ମ କରି ଆସୁଛନ୍ତି।
ହଁ।
ପ୍ରଭୁ ନାରାୟଣ ଭଗବାନ ଶ୍ରୀକୃଷ୍ଣ ଏନ୍ତା ଭାବରେ ବଂଶୀ ବାହୁଥିଲେ ଛନ୍ଦାଚରଣ।
ହଁ।
ପ୍ରଭୁ ରାମଚନ୍ଦ୍ର ସେଇ ସମୟରେ ଧନୁର୍ଧାରୀ ବୀର ହେଇକରି ଧନୁ ଗାଣ୍ଡିବ ଧନୁ ଧରିକରି ସେ କୋଦଣ୍ଡ ଧନୁ ଧରିକରି କୋଦଣ୍ଡଧାରୀ ହେଇଥିଲେ।
କୋଦଣ୍ଡ। ହଁ।
ଆଉ ଇହାଦେ କଲି ଯୁଗରେ ମୌନ ଭାବରେ ପ୍ରଭୁ ଜଗନ୍ନାଥ ଏନ୍ତା ଠୁଟା ଜଗନ୍ନାଥ ହେଇଛନ୍।
ହଇ ଗୋ।
କାହିଁ କରି ଜାଣିଛ?
କାହିଁ କରି ଗୋ?
ଯେତେ ବି କଳି ଯୁଗରେ ପାପ ତାପ, ଯେତେ ବି ପାପି ତାପି ସମସ୍ତେ ଅଛ, ମୋ ପାଖରେ ଆସ ଆଉ ସମସ୍ତେ ଏଇ ପାପରୁ ତମେ ମୁକ୍ତି ପାଅ ବୋଲିକରି ସମସ୍ତଙ୍କୁ ଆଲିଙ୍ଗନ କରିବା ପାଇଁ ପ୍ରଭୁ ଜଗନ୍ନାଥ ଦୁଇଟା ବାହୁକେ ଏନ୍ତା ହିସାବରେ ବନେଇଛନ୍।
ହଁ।
ତ ଜଗନ୍ନାଥଙ୍କର ପୁରୀ ବଡ଼ ଦେଉଳରେ ସେ ପ୍ରଭୁଙ୍କର ଜଗନ୍ନାଥ ପତିତପାବନ ବାନା ଧ୍ୱଜା ଉଡ଼ିଛି। ତୁମେ ଗୋଟେ କଥା ଅନୁମାନ କରିଛ, ଆଜି ମୁଇଁ ମନ୍ଦିରକେ ଆସିଲା ପରେ ମୁଇଁ ତମକୁ ମତେ ମନେ ପଡ଼ିଲା, ତମକୁ କହିଦେଉଛି ଯେ ପୁରୀ ବଡ଼ ଦେଉଳରେ ଯଦି ତିନିଟା ମନ୍ଦିର ଅଛି, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତ ପୁରୀର ସବୁଠାରୁ ବଡ଼ ମନ୍ଦିର ହେଉଛି ଜଗନ୍ନାଥଙ୍କର, ଯେଟା କେତେ ନି କେତେ ଲମ୍ବା ଅଛି, ଉଚ୍ଚତା।
ହଁ। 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 ଉଚ୍ଚା ଅଛି। ମୁଇଁ ତ ନେଇ ଯିବାର ପୁତା ଫଟୋରେ ଯେନ୍ଟା ଦେଖିଛେ।
ହଁ, ତ ସେନ ଯଦି ପତିତପାବନ ଯଦି ଉଡ଼ୁଥିବା ବେଲେ ଇଆଡ଼େ ଉଡ଼ୁଥିବା,
ହଁ।
ହଁ।
ଆଉ ଯଦି ତଲର ମନ୍ଦିର ମାନେ ଉଡ଼ୁଥିବା ବେଲେ ଇଆଡ଼େ ଉଡ଼ୁଥିବା।
ହଁ।
ବେଲେ କେନ୍ତା ରହସ୍ୟ ନେଇଥିବା ସେ ପତିତପାବନ ବାନା।
କେ ଜାନି ଏଟା ତ କେନ୍ତା ଯେ ଲୋକ ତ ହେନ୍ତା ବଲସନ୍ ମୁଇଁ।
ଯଦି ଉଡ଼ବା ବେଲେ ଗୋଟେ ପକ୍ଷରେ ଉଡ଼ବାର କଥା ପତିତପାବନ ମାନେ।
ଉଡ଼ବାର କଥା ଯଦି ବୋଇଲା ଗୋ ଧାନ ଉଣା ବୁଝେ ହେ ବାଟ ଅଧା ଉଡ଼ବା, ଏଇ ବାଟ ଗୋଟେ ଅଧା ଉଡ଼ବା କେ।
ହଁ, ତାର ଗୋଟେ ଗୁପ୍ତ ରହସ୍ୟ କଥା ଅଛି।
ହଁ।
ଆଜି ପବିତ୍ର ଆମର ଦେଶଣ ଗ୍ରାମରେ ମୁଁ ତମକୁ ବୁଝେଇ କରି କହିଦଉଛେ ଜଗନ୍ନାଥଙ୍କର ମନ୍ଦିରର ରହସ୍ୟ କଥା।
ହଇ ଗୋ।
ଆମର ଦେଶଣ,
ଦେଶଣ
ଆମର ଗା ଦେଶଣ। ଆରେ ତୋକେ ପିଆବି ବାସି ମୋଟ ତେ ନେ କରବୁ ମୋର ସଙ୍ଗେ ଗଡ଼ମୋଡ଼, ଯଦି କରିଦେବୁ ଗଡ଼ମୋଡ଼।
ହି ଶୁଣ ନଣନ୍ଦେଲୋ,
ହଁ।
ଇତ ପୁରାଣ ଗୀର। ହି ଶୁଣ ନଣନ୍ଦେ ହୋ, ଏ ତ ପୁରାଣର ଗୀର। ଏ ସଭା ମଧ୍ୟରେ ବୁଝାଇ କହୁଛି, ଏ ସଭା ମଧ୍ୟରେ ବୁଝାଇ କହୁଛି, ଶୁଣୁଥିବେ ସବାନର। ହେ ଶୁଣ ନଣନ୍ଦେ ହୋ, ଏ ତ ପୁରାଣର ଗୀର। ଏକ ଦିନ କରେ ପ୍ରଭୁ ଜଗନ୍ନାଥ କରିଥିଲେ ଯେ ଶୟନ, ସେହି ସମୟରେ ସେ ବରୁଣ ରାଜା କରିଲେ ସେହି ତାରଣ। ହେ ଶୁଣ ନଣନ୍ଦେ ହୋ, ଏ ତ ପୁରାଣର ଗୀର। ଧ୍ୟାନ ଦେଇକରି ଶୁଣୁଥ। ଦିନେ ଜଗତର ନାଥ ଜଗନ୍ନାଥ ପୁରୀ ବଡ଼ ଦେଉଳରେ ଶୋଇଥିଲେ।
ହଁ। ହଇ ଗୋ।
ତ ସେଇ ସମୟରେ ଜଗନ୍ନାଥଙ୍କର ଶ୍ୱଶୁର ହେଲେ ବରୁଣ।
ହଁ।
ହଁ।
ଜଗନ୍ନାଥ ପୁରୀଙ୍କୁ ଲାଗିକରି ମହାସମୁଦ୍ର ଅଛି, ସମୁଦ୍ରରେ ଲହଡ଼ା ସବୁବେଳେ ମାରି ବସୁଛି, ଆଉ ସମୁଦ୍ରରୁ ଲହଡ଼ାରୁ ଯେନ୍ ପବନ ଆସୁଛି ପୁରୀ ବଡ଼ ଦେଉଳ ପର୍ଯ୍ୟନ୍ତ ପହଞ୍ଚି ଯାଇଛି।
ହଇ ଗୋ। ହଁ। ହଁ। ହଇ ଗୋ।
ହଁ।
ଭଗବାନ ଯେତେବେଳେ ଶୋଇମି ଯଦି ଭାବିବେ ବୋଇଲେ ସେ ଶବ୍ଦଟା ଭଗବାନଙ୍କର କର୍ଣ୍ଣରେ ସ୍ଫୁଟିତ ହୋଇଛି।
ହଁ।
ହଁ।
ହଉଛେ।
ତ ଭଗବାନ ସହି ନାଇଁ ପାଇଲେ ଆଉ ହନୁମାନଙ୍କୁ ନିମନ୍ତ୍ରଣ କଲେ।
ହଁ। ହୟ ଗୋ।
ଯେ ସବୁବେଳେ ଇ ପବନ ଦେବତା ସବୁବେଳେ ମୋର ପାଖେ ଆସୁଛେ।
ଆସୁଛନ୍।
ତୁମେ ଅତି ଶୀଘ୍ର ଯାଇକରି ବରୁଣ ରାଜା ସମୁଦ୍ର ତଟରେ ତୁମେ ଠିଆ ଉଠିଥ।
ହଁ ହଁ।
ତ ହନୁମାନଙ୍କୁ ଯେତେବେଳେ ଆଦେଶ ଦେଇଛନ୍, ତ ସେଇ ସମୟରେ ହନୁମାନ ଯାଇକରି ସମୁଦ୍ର ତଟରେ ଠିଆ ହେଲେ।
ହଁ ହଁ। ହୟ ଗୋ।
କିଛି କ୍ଷଣ ପର୍ଯ୍ୟନ୍ତ ବନ୍ଦ ହେଇଗଲା ବରୁଣ ଦେବତା।
ହଁ ହଁ।
ପବନ ବି ବନ୍ଦ ହେଇଗଲା।
ହୟ ଗୋ।
ତ ହନୁମାନ କହିଲେ ବରୁଣଙ୍କୁ, ମୋର ପ୍ରଭୁ ଜଗତର ନାଥ ଜଗନ୍ନାଥ ପୁରୀ ବଡ଼ ମନ୍ଦିରରେ ଶୋଇଛନ୍।
ହଁ।
ଆଉ ସଦା ସର୍ବଦା ତୁମେ ଯାଇକରି ତାଙ୍କୁ ଚେତେଇ ଦଉଛି।
ଡିଷ୍ଟର୍ବ ନି କର।
ମୁଇଁ ତମକୁ ଆଦେଶ ଦଉଛି, ଇ ପବନ ତମ ଠାରୁ ଜାତ ହଉଛି, ଲହଡ଼ା ଠାରୁ, ଆଉ ମୋ ପ୍ରଭୁଙ୍କୁ ସବୁବେଳେ ଡିଷ୍ଟର୍ବ କରୁଛି।
ହଁ ହଁ।
ବୋଇଲେ ଆଜି ମୁଁ ତମକୁ ଆଦେଶ ଦଉଛେ, ତମେ ପବନ ବନ୍ଦ କର। ତ ବରୁଣ ରାଜା କହିଲେ, ଏଇଟା ତ ମୋର ଦ୍ୱାରା ନେଇ ହେଇପାରେ, ତମେ ପବନକୁ କହିବାକୁ ତ ପବନକୁ ମଧ୍ୟ ମନା କଲେ।
ହୟ ଗୋ। ହଁ।
ତ ସେଇ ସମୟରେ ସମସ୍ତେ ପବନ ଦେବତା କହିଲେ, ମୁଁ ଯେନ୍ ଜାଗାରେ ଯୋଉ ଜାଗାରେ ପବନ ନାହିଁ ସେ ଜାଗାରେ ଜୀବନ ନାହିଁ। ଯଦି ମୁଇଁ ପୁରୀ ବଡ଼ ଧାମରେ ଯଦି ଆନା ଜାନା ନେଇ ହେବି ବୋଲେ ପୁରୀ ସମସ୍ତେ ମରିଯିବେ।
ହଁ ହଁ।
ତ ସେଇ ସମୟରେ ଠିକ ଅଛି ବୋଇଲେ।
ହଁ।
ଆଉ ପ୍ରଭୁ ଜଗନ୍ନାଥଙ୍କର ଆଦେଶରେ ସଦା ସର୍ବଦା ହନୁମାନ କାଣା କଲେ?
କାଣା କଲେ?
ସମୁଦ୍ର ତଟରେ ସେମାନେ ରହିଛନ୍।
ହଁ।
ଆଗ ଏକ ଦିନ କରେ ନୀଳାଦ୍ରି ଧାମରେ ରାମ ନାମ କଲେ ଗାନ। ଏକ ଦିନ କରେ ନୀଳାଦ୍ରି ଧାମରେ ରାମ ନାମ କଲେ ଗାନ। ସହି ନ ପାରିଲେ ଅଞ୍ଜନାର ସୁତ ସେହି ଦେଖ ହନୁମାନ। ଏ ଶୁଣ ନଣନ୍ଦ ଲୋ, ଏ ତ ପୁରାଣର ଜ୍ଞାନ। ଏ ଶୁଣ ନଣନ୍ଦ ଲୋ, ଏ ତ ପୁରାଣର ଜ୍ଞାନ। ସମୁଦ୍ର ତଟରେ ଅଞ୍ଜନାର ସୁତ ହନୁମାନ ସଦା ସର୍ବଦା ଜଗିକ ରହିଥିଲେ ବରୁଣ ଦେବତାଙ୍କୁ।
ହଁ, ହଁ। ହୟ ଗୋ।
ତ ଦିନେକର ଘଟଣା କାଣା ହେଲା?
କାଣା ହେଲା?
ପୁରୀ ନୀଳାଦ୍ରି ଧାମରେ ପ୍ରଭୁ ରାମ ନାମ ଗାନ କଲେ।
ହଁ।
ସମସ୍ତେ ଭକ୍ତ ବୃନ୍ଦ। ତ ପରମ ଭକ୍ତ ରାମଚନ୍ଦ୍ରଙ୍କର ଭକ୍ତ ହଉଛନ୍ ହନୁମାନ।
ହନୁମାନ।
ମୋର ପ୍ରଭୁ ଆରାଧ୍ୟ ଦେବତାଙ୍କର ରାମ ନାମ ଗାନ ହଉଛି ପୁରୀ ବଡ଼ ଧାମରେ।
ହଁ, ହଁ।
ମୁଇଁ ଟିକେ ଯାଏସି ଦେଖିବା ପାଇଁ ଆସିବି, ଦେଖିକରି ବୁଲି ଆସିବି ବୋଇଲେ।
ହଁ।
ଆଚ୍ଛା।
ଯେତେବେଳେ ସମୁଦ୍ର ତଟରୁ ହନୁମାନ ଚାଲି ଯାଇଛନ୍, ରାମ ନାମ ଯେନ୍ ଜାଗାରେ ଗାନ କରିଛନ୍, ସେଇ ସମୁଦ୍ର ଦେବତା କାଣା କଲେ?
ହଁ। କାଣା କଲେ?
ସେଇ ସମୟରେ ସାତ ସମୁଦ୍ର ବୋହିକରି ପୁରୀର ଘର ଦ୍ୱାର ନଷ୍ଟ କରିଦେଲେ।
ହଁ।
ତ ପ୍ରଭୁ ଜଗତର ନାଥ ଜଗନ୍ନାଥ କ୍ରୋଧ ହେଇଗଲେ।
ଗଲେ।
ଯେହେତୁ ମୁଇଁ ଯେନ୍ ଜାଗାରେ ରହୁଛେଁ, ମୋର ଭକ୍ତମାନଙ୍କୁ ଅସୁବିଧା ହେଇଯାଉଛି।
ହଁ। ହଉଛେ ହଉଛେ।
ହନୁମାନଙ୍କୁ ମୁଇଁ ଆଦେଶ ଦେଇଥିଲି ଯେ ଇ ସମୁଦ୍ର ତଟରେ ତୁମେ ଜଗିକ ରହିଥା। ଆଉ ହନୁମାନ ଯେନ୍ ଜାଗାରେ ରାମ ନାମ ଶୁଭୁଛି ସେ ଜାଗାରେ ସହି ନେଇ ପାରି କରି ଇ ସମୁଦ୍ରକେ ଛାଡ଼ି କରି ସେମାନେ ପଳେଇ ଯାଉଛନ୍ ବୋଇଲେ। ଆଉ ସେଇ ସମୟରେ ଜଗତର ନାଥ ଜଗନ୍ନାଥ କାଣା କଲେ?
କାଣା କଲେ?
ଆଗ ସେହି ସମୟରେ ଜଗତର ନାଥ ହନୁଙ୍କୁ କଲେ ବନ୍ଧନ। ସେହି ସମୟରେ ଜଗତର ନାଥ ହନୁଙ୍କୁ କଲେ ବନ୍ଧନ। ବେଡ଼ି ହନୁମାନ ବୋଲି ପୂଜା ଖାଏ ଦେଖ ସେହି ହନୁମାନ। ଶୁଣ ନଣନ୍ଦ ଲୋ, ଏ ତ ପୁରାଣର ଜ୍ଞାନ। ଏ ଶୁଣ ନଣନ୍ଦ ଲୋ, ଏ ତ ପୁରାଣର ଜ୍ଞାନ। ସମସ୍ତ ଭକ୍ତଙ୍କୁ ରକ୍ଷା ପାଇଁ ଜଗତର ନାଥ ଜଗନ୍ନାଥ ସମୁଦ୍ର ତଟରେ ହନୁମାନଙ୍କୁ ଶିଙ୍କୁଳିରେ ବାନ୍ଧିଦେଲେ।
ହଁ, ହଁ। ହଇ ଗୋ। ହଁ ହଁ।
ଆଜି ଯଦି ଆମେ ପୁରୀ ବଡ଼ ଧାମକୁ ଯିମା ବୋଇଲେ ସେ ତାଙ୍କୁ ବେଡ଼ି ହନୁମାନ ବୋଲିକରି ପୂଜା କରସନ୍, ଗୋଟେ ମନ୍ଦିର ଅଛି।
ହଇ। ହଁ, ହଁ।
ସେ ହନୁମାନଙ୍କୁ ଯଦି ଦର୍ଶନ ନେଇ କର୍ମା ବୋଇଲେ ଜଗନ୍ନାଥଙ୍କୁ ଦର୍ଶନ କରି କରି ଆମେ ଲାଭ ନେଇ ପାଉ।
ହଇ ଗୋ।
ତ ସେଇ ଜଗତର ନାଥ ଜଗନ୍ନାଥଙ୍କର ଆଦେଶରେ ବୀର ହନୁମାନ ଯେତେବେଳେ ପତିତପାବନ ବାନା ଉଡ଼ୁଥାଏ ମନ୍ଦିରରେ, ହନୁମାନ ଏନ୍ତା ପାହାରା ଦେଇଥିଲେ।
ହଁ।
ଏନ୍ତା ମନ୍ଦିର ଚାରି ପାର୍ଶ୍ୱରେ ସେମାନେ ଉଡ଼ି ଉଡ଼ି ବୁଲୁଥିସନ୍। ତେଣୁ କରିକରି ତଳର ଧ୍ୱଜା ଇଆଡ଼େ ଉଡ଼ୁଥିବା ବେଲେ ଉପରର ଧ୍ୱଜାଟା ବିପରୀତ ଭାବରେ ଇଆଡ଼େ ଉଡ଼ୁଥାଏ। ବୁଝିପାରୁଛ? ଏଇଟା ହଉଛି ପୁରୀ ବଡ଼ ଧାମର କଥା। ସତ୍ୟ ଯୁଗରେ ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲି ଯୁଗେ କେବଳ ନାମ। ତେଣୁ କରି କରି ସେଇ ନାମକେ ଆମେ କଲି ଯୁଗରେ ଗାନ କରି କରି କଲିଯୁଗ ଭବସାଗରୁ ମୁକ୍ତି ହେବା।
ପାଇମା ଗୋ।
ବୁଝିପାରୁଛ?
ହଁ, ହଁ।
ଏ ମନ ଭଜୁଥା ତୁଇ ହରି ନାମରେ, ଆରେ ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତି। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ହଁ ହଁ।
ଆଗୋ ହରି ନାମ ଯେ ଇ ସଂସାରରେ ସାର, ହରି ନାମକୁ ଧରି ଭବୁ ଉଦ୍ଧାର।
ହଁ ହଁ।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ହଇ ଗୋ।
ଆମକୁ ଭଗବାନ 84 ଯୋନି ପାର କଲା ପରେ ହିଁ ମଣିଷ ଜନ୍ମ ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ହଁ। ଦେଇଛନ୍। ମାନବ।
ମାନବ ଦିହେଁ ଦେଖି ଦିବ୍ୟ ଜ୍ଞାନ, ଦେଖି ସନ୍ତୁଷ୍ଟ ହେଲେ ଭଗବାନ।
ହଁ ହଁ। ବାନ।
ଭଗବାନ ଆମକୁ ମଣିଷ ଜନ୍ମ କାହିଁକି ଦେଇଛନ୍?
କ୍ୟା ଯେ ଦେଇଛନ୍? ଏଟା ୟେସ୍ କରବା ଲାଗି ଦେଇଛନ୍।
ତମର ଥତନା କେ ୟସ୍ କରତା।
ୟେସ୍ କରବା ବେଲେ ତୁଇ ନି ଜାନୁ କେ? ନାଇଁ ଗୋ। ଢାବାକେ ଯିବୁ, ଫୁଲ ସାଇଜ ମାଗୁ ଦୁଇଟା ଆର ବସିକରି ଟାମଡ଼ି ଟାମଡ଼ି ଖାଉଥିବ, ହାଟକି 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 ୟେସ୍ କରବାଟା।
ହେଟା ତୁମେ ଇ ମଦ ପେନ୍ ପିଇବା କାଲେ ଭଗବାନ ତମକୁ ମଣିଷ
ଖାସି।
ହଁ।
ଜନ୍ମ ଦେଇଛନ୍।
ୟା ବାବାଜୀ ହେବା ଲାଗି ଦେଇଛେ ତମେ ମକେ ଜନ୍ମ ଆମକେ ନେଇ।
ମଦ ପିଇଲେ କେତେ ପାପ ଲାଗ୍ସି ତୁମେ ଜାଣିଛ?
ହଁ, ମଦ ପିଇଲେ ଗୋଟେ ପାପ ଲାଗବା। ଆଟା ପରେ କଲି ଯୁଗେ ଲେଖା ହେଇଛେ କଥା।
କାଇଁ ବୋଲି ଗୋ?
କେଁ ବୋଲି?
ମଦ, ମାଂସ, ଯୁବା ସ୍ତ୍ରୀ ଏ ଅଟେ ପୁରୁଷଙ୍କ ଏଇ ଛୁପେ କାନେ ପୁଷ୍ପା।
ଓହୋ। ହେତିର୍ ଲାଗି ପରେ ଗୋ ଭଗବାନ ଏଟାକେ କଲି ଯୁଗ ବୋଲିକରି ନାମ ଦେଇଛନ୍। ପାପ ଅନେକ ପ୍ରକାର ପାପ ଥାଏ, କିନ୍ତୁ ସେ ଭିତରୁ ମହାପାପ ହେଲା ପାଞ୍ଚଟା।
ହଇ ଗୋ। ପାଞ୍ଚଟା।
ଆଉ ସେଇ ମହାପାପ ଯଦି ମଣିଷଙ୍କର ଦ୍ୱାରା ହେଲା ବୋଲେ ସେଇ ନରକକେ ଭୋଗ କରବାକେ ପଡବା।
ହଁ ହଁ। କରବା।
କିନ୍ କିନଟା ମହାପାପ ମଣିଷ ନେଇ କରବାର କଥା ଜାଣିଛ?
କେନ୍ଟା? କେନ୍ କେନ୍ଟା ଗୋ?
ଆର୍ ଶୁଣ ଶୁଣ ସୁଜ୍ଞଜନ, ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ଆଗ ଶୁଣ।
ଶୁଣ ସୁଜ୍ଞଜନ ଦେଇ କରି ମନ ହୋ ସାଧୁଜନ, ଯାହା ପୁରାଣରେ ଯେ ପ୍ରମାଣ। ନନୀଲ, ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆରେ ମହାପାପ ସେହୁ ଜନ କରଇ ଅର୍ଜନ। ଏ ନନୀ, ଯଦି ମଣିଷ ଯଦି ଗୋ ହତ୍ୟା ଦୋଷ କରିଥିବ, ତାଙ୍କୁ ମହାପାପ ଲାଗେ।
ହୟ ଗୋ। ଲାଗବା।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିବା, ତାଙ୍କୁ ମଧ୍ୟ ମହାପାପ ଲାଗେ।
ହଁ ହଁ। ଲାଗବା ଗୋ।
ତାପରେ ଦୁଇଟା ମହାପାପ ଗଲା।
ହଁ।
ଆଉ ତିନିଟା ମହାପାପ କେଣ୍ଡେ ଜାଣିଛ?
କେନ୍ଟା?
ଆଗ ଯେ କରଇ ମଦ୍ୟପାନ ଯେ କରଇ ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ଗୁରୁ ପତ୍ନୀକୁ ଯିଏ କରଇ ହରଣ ହୋ ସୁଜ୍ଞଜନ, ମହାପାପ କରଇ ଅର୍ଜନ। ଏ ନାନୀ।
ହଁ ହଁ।
ଟୋପି ଆନି ଟୋପି।
ଗୋ ହତ୍ୟା, ବ୍ରହ୍ମ ହତ୍ୟା,
ହଁ।
ହଏ।
ମଦ୍ୟପାନ, ସୁବର୍ଣ୍ଣ ଚୋରି, ଗୁରୁପତ୍ନୀ ହରଣ, ଇ ପାଞ୍ଚଟା ଭୁଲ ଯଦି ମଣିଷ ଆମେ କରି ବସମା ବୋଇଲେ ଆମକୁ ନର୍କ ଗତିକୁ ଭୋଗ କରବାକେ ପଡ଼ବା।
ହଁ। ଚୋରି, ହରଣ। ହଁ ହଁ। ହୟ ଗୋ।
ଆଉ ମଲା ସମୟରେ ଯମ ମାନଙ୍କୁ ଯମ ବହୁତ ଦଣ୍ଡ ଆମକୁ କଷ୍ଟ ଦେବେ।
ହଁ ହଁ।
ଏ ଫେର ଆମର ଓଡ଼ିଆ ଭାଷା ନା ଗୋଟେ ପଦ ଲେଖା ହେଇଛେ ପୁତା।
କାଇଁ ବୋଲି ଗୋ?
କରୁ କରୁ କରଣ, ହଗୁ ହଗୁ ମରଣ।
ଛି ଗୋ।
କେନ୍ ବେଲେ କେନ୍ କଥା, ବିନ ପାନି ନେ ଧରବୁ ଛତା। ବେଲେ ମଣିଷ ଦ୍ୱାରା ଯଦି ଇ ପାଞ୍ଚଟା ଭୁଲ ଯଦି ହଉଛେ ବୋଇଲେ, ହେ ପାପର ନୁ ଏ ମୁକ୍ତି କେନ୍ତା କରି ହେବା?
ହଁ। ହୟ ଗୋ। ମୁକ୍ତି କି ମୁକ୍ତି ଗୋ?
ମୁକ୍ତି ରେ ବେଡ଼ି।
ହଁ।
ହେ ମୁକ୍ତି କେନ୍ତା କରି ହେବେ ଗୋ?
ବୋଇଲେ ଯେକୌଣସି ପାପର ପ୍ରାୟଶ୍ଚିତ ଥାଏ।
ହୟ ହୟ।
ଯେକୌଣସି ପାପର ପ୍ରାୟଶ୍ଚିତ ଥାଏ, ଆଉ ଯେକୌଣସି ସମସ୍ୟାର ସମାଧାନ ଥାଏ।
ଥାଏ। ହଁ ହଁ।
ତ ସେ ପାପରୁ ଆମେ କେନ୍ତା ମୁକ୍ତି ହେମା ଜାଣିଛ?
କେନ୍ତା ହେମା?
ଥୁରଥୁରି ଯାଉଛନ୍ ଲେଲା।
ଇଜନ କେନ୍ତା କେଲା ମାରଲି ଯେ।
ଆଗ ଗୋ ହତ୍ୟା ଯେ କରଇ ଶୁଣ ଦେଇ ମନ, ଆଗ ସହସ୍ର ଗୋଦାନ କରିବ ବହନ। ଆଗ ବ୍ରହ୍ମ ହତ୍ୟା ଯେ କରଇ ଶୁଣ ଦେଇ ମନ, ସହସ୍ର ବ୍ରାହ୍ମଣଙ୍କୁ ସେ କରିବ ଭୋଜନ। ଯଦି ଗୋ ହତ୍ୟା ଦୋଷ କରିଥିମା, ସହସ୍ର ଗୋ ଦାନ କରି କରି ସେ ଗୋ ହତ୍ୟାରୁ ମଣିଷ ମାନେ ମୁକ୍ତି ପାଏ।
ହଁ, ହଁ। ହଏ ହଏ।
ଯଦି ବ୍ରହ୍ମ ହତ୍ୟା ଦୋଷ କରିଥିମା, ସହସ୍ର ବ୍ରାହ୍ମଣଙ୍କୁ ଭୋଜନ ଦେବାକେ ପଡବା।
ହଁ, ହଁ। ହୟ ଗୋ।
ଚାରିଟା ଗାଈ ଚାରିଟା ବାଛୁରୀ ଦାନ କରି କରି ବ୍ରହ୍ମ ହତ୍ୟା ଦୋଷରେ ମୁକ୍ତି ହେମା।
ପାଇମା।
ଗୋ ହତ୍ୟା ଗଲା, ବ୍ରହ୍ମ ହତ୍ୟା ଗଲା, ଇହାଦେ ଆସିଲା ମଦ୍ୟପାନ।
ଗଲା। ପାନ।
କଲି ଯୁଗରେ ସମସ୍ତେ ମଦ ପିଉଛନ୍।
ହଁ।
ସେ ମଦ ପିଇ କରି ଯେନ୍ ମହାପାପ ଅର୍ଜନ କରିଛନ୍,
ମଦ ପିଇଲେ ବାହାରେ ପଦରେ ବାବୁ ପି ପି ମୋର ମେହେଜି କେ ଦେମି ଛାଡ଼ି ରେ ମଦ ନେଇ ପାରେ।
ତ ସେଇ ପାପରୁ ଆମେ କେନ୍ତା ମୁକ୍ତି ହେମା? ଆଗ ଯେ କରଇ ମଦ୍ୟପାନ ଶୁଣ ଦେଇ ମନ, ଆଗ ଚନ୍ଦ୍ରାୟଣ ବ୍ରତକୁ ସେ କରିବ ପାଳନ। ଆଗ ଯେ କରଇ ସ୍ୱର୍ଣ୍ଣ ଚୋରି ଶୁଣ ଦେଇ ମନ, ଆଗ ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କରିବ ଗାୟନ। ସେ ପାପରୁ ମୁକ୍ତି ହେବ ଶୁଣ ଦେଇ ମନ ହୋ ସନ୍ନିଧାନ, ଯାହା ପୁରାଣରେ ଯେ ପ୍ରମାଣ। ଚନ୍ଦ୍ରାୟଣ ବ୍ରତ ବୋଲିକରି ଗୋଟେ ବ୍ରତର ନାମ।
ହଁ।
ବର୍ଷକୁ ଦୁଇଥର ତାଙ୍କୁ ପାଳନ କରବାକେ ପଡବା।
ପଡବା।
ଏକ ବର୍ଷ ପର୍ଯ୍ୟନ୍ତ ଅରୁଆ ଚାଉଳର ଭାତ ଖାଇକରି ଆମେ ଉପବାସ କର୍ମା ବେଲେ ମଦ୍ୟପାନ ମହାପାପର ମୁକ୍ତି ହେବ।
ହଇ ଗୋ।
ତାପରେ ଆସିଲା ସୁବର୍ଣ୍ଣ ସୁନା ଚୋରି କରିଥିଲେ ମହାପାପ, ସୁନା ପାଇଥିଲେ ମହାପାପ, ସୁନା ହଜେଇଥିଲେ ମଧ୍ୟ ମହାପାପ।
ଚୋରି। ପାପ। ପାପ। ପାପ।
ଲକ୍ଷେ ଥର ବିଷ୍ଣୁ ମନ୍ତ୍ର କିମ୍ବା ଗାୟତ୍ରୀ ମନ୍ତ୍ର ଗାନ କରି କରି ଆମେ ସୁବର୍ଣ୍ଣ ଚୋରି ମହାପାପରୁ ମୁକ୍ତି ହେମା।
ହଁ, ହଁ। ହେମା ଗୋ।
ତାପରେ ଆସିଲା ଗୁରୁ ପତ୍ନୀ ହରଣ।
ହଁ।
ଯିଏ ଯଦି ଗୁରୁ ପତ୍ନୀକୁ ହରଣ କରିବା, ଯିଏ ଯଦି ପରସ୍ତ୍ରୀଙ୍କୁ ଲୋଭ କରିବା ବୋଇଲେ ତାକୁ ତ ଆଉ ମହାପାପ ଲାଗିଥାଏ।
ହଇ ଗୋ। ହଁ, ହଁ। କେନ୍ତା ବତ୍ରେ?
ତ ସେ ପାପରୁ କେନ୍ତା ବଞ୍ଚିତ ହେମା?
କେନ୍ତା ହେମା?
ଆଗ ଗୁରୁ ପତ୍ନୀକୁ ଯିଏ କରଇ ରମଣ, ମହାପାପ ସେହୁ ଜନ କରଇ ଅର୍ଜନ। ଆଗ ପର ସ୍ତ୍ରୀକୁ ଯିଏ କରଇ ରମଣ, ପର ସ୍ତ୍ରୀକୁ ମହାପାପ ସେହୁ ଜନ କରଇ ଅର୍ଜନ। ନିଜ ଲିଙ୍ଗକୁ କାଟିଣ କରିବ ସେ ଦାନ ହୋ ସାଧୁଜନ, ଇଟା ଅଗ୍ନି ପୁରାଣରେ ଯେ ପ୍ରମାଣ।
ହଁ, ହଁ।
ସେଥିପାଇଁ ଇ କଳି ଯୁଗରେ ମଣିଷ ଜନ୍ମ ପାଇଛୁ ବୋଇଲେ ଭଗବାନଙ୍କର ଆଶ୍ରିତ ନେଲେ ଯାଇକରି ଆମେ କଳି ଯୁଗରୁ ଦୁଇ ପାଦ ଆଗକେ ଆମେ ବଢି ପାରୁ।
ହଇ ଗୋ। ହଁ, ହଁ।
ସେଥିପାଇଁ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ, ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
କାଇଁ ବୋଲି ଗୋ? ପିତା। ପଢ ଗୀତା।
ତ ଭାଗବତରେ ଜଗନ୍ନାଥ ଦାସ କାଇଁ ବୋଇଲେ?
କାଇଁ ବୋଇଲେ ଗୋ?
ଆଗ ଅନେକ ପୁଣ୍ୟ ତପ ବଲେ
ହଁ।
ମନୁଷ୍ୟ ଜନ୍ମ ମହିତଲେ, ମନୁଷ୍ୟ ଦିହେ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ, ଚିତ୍ତ ମୋ ନିରନ୍ତରେ ଥାଓ, ହା କୃଷ୍ଣ ବୋଲି ଜୀବ ଯାଓ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜଗତ ଜଗନ୍ନାଥ ସ୍ୱାମୀ କି।
ଜୟ। ଜୟ।
ଅନେକ ପୁଣ୍ୟ ତପ ବଲେ ମନୁଷ୍ୟ ଜନ୍ମ ଏହି ମହିତଲେ।
ହଁ। ତଲେ।
ଭଗବାନ 84 ଯୋନି ପାର କଲା ପରେ ଆମକୁ ମଣିଷ ଜନ୍ମ ଦେଇଛନ୍।
ହଁ, ହଁ।
ଜୀବ ମଧ୍ୟରେ ଶ୍ରେଷ୍ଠ ହେଲେ ମାନବ।
ମାନବ।
ଚାହିଁଥିଲେ ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଲେଖିଦିତେ, କିନ୍ତୁ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ,
ହଁ। ହଇ ଗୋ। ହଁ।
ମକରନ୍ଦ ମକରନ୍ଦ।
ତିନି ଥର କାହିଁ ଯେ ଗୋବିନ୍ଦ ଲେଖିଲେ?
କାଇଁ ଯେ ଗୋ?
କାଁ ଲେଖିଲେ?
ଆମର କଲିଯୁଗରେ ଆମର ସମ୍ବଲପୁରୀ ଭାଷାରେ ପଦେ କଥା ଲେଖା ହେଲା।
କା ବୋଲି?
ମା ବୁଆକେ ଛାଣି କରି ଆମେ କଲିଯୁଗେ ହଜାର ହଜାର ଟଙ୍କା ଖର୍ଚ୍ଚା କରି କରି ପୂଜା କରୁଛୁ ପୁତଲା, ହେତିର୍ ଲାଗି କୁକୁର ଯାଇକରି ଦେବତା ସାଲେ ମୁତଲା।
ପୂଜା କରୁଛୁ। ମା ଗୋ, ଶରୀର ଜ୍ଞାନ ଜ୍ଞାନ ନେଇ।
ଭୁଇଁ ଆସନ ଠାନୁ ଆସନ ନାହିଁ, ଜନ ଉକିଆ ଠାନୁ ଉକିଆ ନାହିଁ, ଆଉ ମା ବାପା ଠାରୁ ଶ୍ରେଷ୍ଠ ଭଗବାନ ନାହିଁ।
ନାହିଁ। ହଁ।
କଲିଯୁଗେ ଶ୍ରେଷ୍ଠ ଭଗବାନ।
ମା ବାପା ଆମର ଭୋକେ ମରୁଥିବେ, ହଜାର ହଜାର ଟଙ୍କା ଚାନ୍ଦା କରି କରି ଆମେ ମୂର୍ତ୍ତି ପୂଜା କର୍ମା ଯେ ଭଗବାନ କାଣା ଶୁଣବେ? ସେଥିପାଇଁ ଓଡ଼ିଆ ଭାଗବତରେ ଲେଖା ହେଲା,
ଗୋବିନ୍ଦ।
ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝା।
ଭାଇ କହୁଛି ଜ୍ଞାନମୟ କଳ୍ପତରୁ। ତୃତୀୟ ଗୋବିନ୍ଦ ବୁଝାଇ କହୁଛି ଜ୍ଞାନମୟ କଳ୍ପତରୁ। ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା।
ହଁ ହଁ।
ପହିଲା ମା ବାପାଙ୍କୁ ସେବା କର।
ହୟ ଗୋ।
କର।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣ।
ହଁ। କି କାରଣେ?
ଚାରିଟା ଧାମ ଅଛି ଆମର ବିଶ୍ୱ ବ୍ରହ୍ମାଣ୍ଡରେ।
ହଁ ହଁ ହଁ।
କିନ୍ କିନଟା?
କେନ୍ କେନ୍ ଧାମ?
ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୈନ।
ପ୍ରୟାଗରାଜ, ହରିଦ୍ୱାର, ନାସିକ, ଉଜ୍ଜୈନ।
ସମୁଦ୍ର ମନ୍ଥନ କଲା ସମୟରେ ଚାରି ବୁନ୍ଦା ଅମୃତ ମର୍ତ୍ତ୍ୟମଣ୍ଡଳରେ ପଡ଼ିଥିଲା।
ପଡଲା କେହେନ ଯେ
ସେ ଜାଗା ହେଲା ହରିଦ୍ୱାର, ଉଜ୍ଜୈନ, ପ୍ରୟାଗରାଜ ଆଉ ନାସିକ।
ହଁ।
ତ ଇ ଚାରିଟା ଧାମକେ ଆମେ ବୁଲିକରି ଆସିଲେ ବି ସେତେ ମୁକ୍ତି ନେଇନ।
ନେଇନ।
ଯଦି ମା ବାପାଙ୍କର ସେବା ଯିଏ ପୁଅ କରି ନେଇ ପାରୁଛି, ଯେତେ ଧନ ସମ୍ପତ୍ତି ଅର୍ଜିଥିଲେ ମଧ୍ୟ ତାଙ୍କର ମୁକ୍ତି ନେଇନ।
ହୟ ଗୋ। ହଁ।
କିଛି
ତ ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ନିଜେ ଆମର ଗୁରୁଙ୍କୁ ସେବା କର୍ମା, ତୃତୀୟରେ ଭଗବାନଙ୍କୁ ମାନମା।
ହୟ ଗୋ। ମାତା ପିତା। ଗୁରୁ। ହଁ ହଁ। ହୟ ଗୋ।
ସେଥିପାଇଁ ଭାଗବତ ଲେଖା ହେଲା,
ହଁ।
ହଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମକରନ୍ଦ ମକରନ୍ଦ।
ତ ତମେ ଭାଗବତ କେତେଟା ଶୁଣିଛ?
ଭାଗବତ ତ ମୁଇଁ ଶୁନେ ବି ନେଇ ଗୋ, ମାତର ଭାଗବତ ବସେଇଥିଲେ
ଭାଗବତ ତ ଗୋଟେ ନା ଗୋ।
ଆମର ଗାଁର ମକରଦମ ଘରକେ ବାବୁ ନନୀ ନେଇ ହଉତି। ଯେହାଟା ଭାଗବତ ବସେଇଥିଲେ, ଯେହାଟା କେତେଟା ଭାଗବତ ମାତର ବନେ 1.5 ମାସ ବାରି ବସେଇଥିଲେ।
ଭାଗବତ ଦୁଇ ପ୍ରକାର।
ୱା।
ମନ୍ଦିରରେ ତ ସବୁଦିନ ଭାଗବତ ପଢ଼ିଲେ ବି ଚଲବା, କିନ୍ତୁ ଆମେ ଗାଁ ଗାଁରେ ଯେତେବେଳେ ଖରା ମାସେ ଭାଗବତ ବସାସୁଁ, କେତେ ଦିନ ପର୍ଯ୍ୟନ୍ତ ବସାବାର କଥା,
ହଁ ହଁ। ହଁ ହଁ।
ହଁ।
କଥା।
ଭାଗବତ କେତେ ଦିନ ପର୍ଯ୍ୟନ୍ତ ଶୁଣିବାର କଥା, ପହେଲା ଭାଗବତ କିଏ ଶୁଣିଥିଲେ,
ହୟ ଗୋ।
ଥିଲେ।
ଆଉ ଭାଗବତ କେନ୍ତା କରି ହେଲା, ଆଉ ଶ୍ରୀମଦ୍ ଭାଗବତ କେନ୍ତା କରି ହେଲା,
ହେଲା ହେଲା।
ହଁ ହଁ।
ତମକୁ ବୁଝେଇ କରି କହିଦଉଛି।
ହଁ ହଁ ହଁ।
ହୟ ଗୋ।
ଶୁଣ ଶୁଣ ରେ ମୋର ଗେଲାଇ ନଣନ୍ଦେ, ଯାହା କହୁଅଛି ଶୁଣ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସଭାର ଜନ। ଭାଗବତ କଥା ଶୁଣ ହୋ ନଣନ୍ଦେ, ଶୁଣିବେ ସଭାର ଜନ। ସୁରନନୀ, ଏକ ଦିନ କରେ ରାଜା ପରୀକ୍ଷିତ ଯାଇଥିଲେ ଘୋର ବନ ହୋ।
ହଁ ହଁ।
ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ସତ୍ୟ ତ୍ରେତୟାଏ ଦ୍ୱାପର ସମାପ୍ତ, କଲି ଆସିଥିଲା ପୁଣ। ଦିନେ ଅର୍ଜୁନଙ୍କର ନାତି ହେଲେ ପରୀକ୍ଷିତ।
ହଁ।
ହଁ ହଁ।
ତ ପରୀକ୍ଷିତ ରାଜା ଅରଣ୍ୟକେ ବୁଲବା ପାଇଁ ଯାଇଛନ୍।
ହୟ ଗୋ।
ଯାଇଛନ୍।
ପଞ୍ଚ ପାଣ୍ଡବ ତ ଶେଷ ସମୟରେ ପରୀକ୍ଷିତଙ୍କୁ ସବୁ ରାଜ୍ୟ ସମର୍ପଣ କଲେ,
ହଁ।
ହଁ ହଁ।
ଆଉ ସିଏ ସ୍ୱର୍ଗପୁରକେ ଯାଇଛନ୍।
ଯାଇଛନ୍।
ତ ସେଇ ପରୀକ୍ଷିତ ରାଜା ଯେତେବେଳେ ଅରଣ୍ୟକେ ବୁଲବା ପାଇଁ ଯାଇଛନ୍, ଗୋଟେ ସେ ସତ୍ୟ ତ୍ରେତୟା ଦ୍ୱାପର ଯୁଗ ସରିଯାଉଛି ଆଉ କଲି ଯୁଗ ଆସିଯାଉଛି।
ହଁ ହଁ। ହୟ ଗୋ। ହଁ।
ଆଉଛେ ଆଉଛେ।
ତ କଲି ପୁରୁଷ ପରୀକ୍ଷିତଙ୍କର ରାଜାଙ୍କର ବାଟରେ ଚାହିଁକି ରହିଲା।
ହଁ ହଁ।
ହଁ ହଁ।
ତ ପରୀକ୍ଷିତ ରାଜାଙ୍କୁ କଲି ପୁରୁଷ କହିଲା ଯେ ଦ୍ୱାପର ଯୁଗ ଥିଲା ବୋଲିକରି ତୁମର ଶାସନ ଚାଲୁଥିଲା।
କ୍ୟା ବୋଲି? ଚାଲୁଥିଲା ବାବୁ।
ଇହାଦେ କଲି ଯୁଗରେ କେବଳ କଲି ପୁରୁଷଙ୍କର ଶାସନ ଚାଲେ।
ହଏ ଗୋ।
ତ ପରୀକ୍ଷିତ ରାଜା ମନା କଲେ, ମୁଇଁ ଥିବାର ପର୍ଯ୍ୟନ୍ତ କେବେ ବି କଲି ଯୁଗର ଶାସନ ନେଇ ଚାଲେ।
ହଁ। ନେଇ ଚାଲେ।
ତ କଲି ପୁରୁଷ ପରୀକ୍ଷିତ ରାଜାଙ୍କୁ କହିଲା, ଯଦି ମତେ ସବୁବେଳେ ବି ଯଦି ଜାଗା ନେଇ ଦେଇପାର ବୋଇଲେ କିଛିଟା ଜାଗା ମତେ ବାଛି କରି ଦିଅ, ସେ ଜାଗାରେ ହେଲେ ମୁଇଁ ରହିବି ବୋଇଲେ।
କ୍ୟା ବୋଲେ? ହଁ ହଁ।
ହଁ ହଁ।
ପରୀକ୍ଷିତ ରାଜା କେନ୍ ଜାଗା ଦେଇଥିଲେ ଜାଣିଛ?
କେନ୍ ଜାଗା ଦେଲେ?
ଯେନ୍ ଜାଗାରେ ମଦ ମାଂସ ଖାଉଥିବେ ସେ ଜାଗାରେ ତୁଇ ରହିବୁ, ଯେନ୍ ଜାଗାରେ ଅପହରଣ ଚାଲୁଥିବେ ସେ ଜାଗାରେ ତୁଇ ରହିବୁ,
ରହେବୁ।
ହଏ ଗୋ।
ଯେନ୍ ଜାଗାରେ ଚୋରି ହାରି ଚାଲୁଥିବେ ସେ ଜାଗାରେ ତୁଇ ରହିବୁ, ଆଉ ଯେନ୍ ଜାଗାରେ ଜୁଆ ଖେଲୁଥିବେ ସେ ଜାଗାରେ ତୁଇ ରହିବୁ।
ରହେବୁ। ହଁ। ରହେବୁ।
ରହେବୁ ବାବୁ।
ତ ଚାରିଟା ଜାଗା ବାଛିଦେଲେ ପରୀକ୍ଷିତ ରାଜା କଲି ପୁରୁଷଙ୍କୁ।
ହଁ ହଁ।
ତଥାପି କଲି ପୁରୁଷଙ୍କର ମନ ଦୁଃଖ ହେଲା।
ହେଲା।
କାହିଁ ଯେ ଇ ଜାଗାରେ ତ ସତ୍ୟ ତ୍ରେତୟା ଦ୍ୱାପର ଯୁଗରେ ଥିଲି ପ୍ରଭୁ, ମତେ ଅନ୍ୟ କେନ୍ ଜାଗାଟେ ଦିଅ ବୋଇଲେ।
କାଇଁ ଯେ? ହଁ।
ଜାଗାଟେ ସିଫ୍ଟ କର ଯେ ଭଲ ହେବା।
ହଏ ଗୋ।
ତ ଠିକ ଅଛି, ଯେନ୍ ଜାଗାରେ ସୁବର୍ଣ୍ଣ ରହିବା ସେ ଜାଗାରେ ତୁଇ ରହିବ ବୋଲିକରି ସୁନାରେ ଜାଗା ଦେଲେ କଲି ପୁରୁଷଙ୍କୁ ପରୀକ୍ଷିତ ରାଜା।
ହଁ। ପରୀକ୍ଷିତ ରାଜା।
ଆଗ ସେହି ସମୟରେ ରାଜା ପରୀକ୍ଷିତ ସୁବର୍ଣ୍ଣ ମୁକୁଟି ଜାଣ ହୋ, କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସଭାଜନ। କଳି ଯାଇ କରି ବାସସ୍ଥାନ କଲା, ଶୁଣ ଆହେ ସଭାଜନ। ଯେତେବେଳେ ପରୀକ୍ଷିତ ରାଜା କଲି ପୁରୁଷଙ୍କୁ ସୁବର୍ଣ୍ଣରେ ଜାଗା ଦେଇଛନ୍, ସେଇ କଲି ପୁରୁଷ କାଣା କଲା?
ହଁ। ହଏ ଗୋ। କାଣା କଲେ?
ସୁବର୍ଣ୍ଣରେ ରାଜା ପରୀକ୍ଷିତଙ୍କର ମୁକୁଟରେ ଯାଇକରି ବସା କଲା।
ହଁ ହଁ।
ତ ରାଜାଙ୍କର ମତି ଭ୍ରଷ୍ଟ ହେଇଗଲା, ମୁଣ୍ଡରେ କଳି ଲାଗିଛି କି ନାହିଁ?
ହଏ ଗୋ। ହଁ।
ତ ଜଣେ ଋଷିଟେ ବସିକରି ଘୋର ତପସ୍ୟା କଲେ।
କରୁଛନ୍।
କଲେ କଲେ।
ତ ସେଇ ତପସ୍ୟାକେ ଯାଇକରି ରାଜା ପରୀକ୍ଷିତ ଡିଷ୍ଟର୍ବ କରୁଥିଲେ
ହଁ ହଁ।
ଭରସା।
ଋଷିଙ୍କୁ।
ହଁ।
ଯେତେବେଳେ ଭ୍ରଷ୍ଟ ହେଇଗଲା ତପସ୍ୟା, ସେଇ ସମୟରେ କ୍ରୋଧ ହେଇଗଲେ ଋଷିଙ୍କର ପୁଅ, ଆଉ ଅଭିଶାପ ଦେଲେ ପରୀକ୍ଷିତ ରାଜାଙ୍କୁ।
ହଏ ଗୋ। ହଁ ହଁ। କାଇଁ ବୋଲି?
କ୍ୟା ବୋଲି?
ଯେହେତୁ ଗୋଟେ ମୋର ବାପା ହେଲେ ଶ୍ରେଷ୍ଠ ଋଷି, ତାଙ୍କୁ ତୁମେ ଆସିକରି ଅସମ୍ମାନ କରୁଛ, ଗୋଟେ ମଲା ସର୍ପକେ ଆଣିକରି ତୁମେ ଯେନ୍ ଗୁଡ଼େଇ ଦେଇଛ ମୋର ବାପାଙ୍କର ଗଳାରେ, ସେଇ ସର୍ପ କାରଣରୁ ତୁମେ 7 ଦିନ ପରେ ତୁମର ମୃତ୍ୟୁ ହେଇଯିବା।
ହଁ ହଁ। କରୁଛ। ହଁ ହଁ।
ହେଇଯିବା ହେଇଯିବା ହେଇଯିବା।
ହଏ ଗୋ।
ଋଷିଙ୍କର ଯେ ଶାପ୍ୟ, ପିତାଙ୍କର ଯେ ବାକ୍ୟ,
ବାକ୍ୟକୁ।
ବାକ୍ୟ।
7 ଦିନ ପରେ ପରେ ପରୀକ୍ଷିତଙ୍କର ମୃତ୍ୟୁ ହେବାର ଥିଲା।
ହଁ ହଁ।
ତ ଋଷିମୁନି ଜାଣିପାରିଲେ ଯେ ପରୀକ୍ଷିତ ରାଜା ଗୋଟେ ଧର୍ମବନ୍ତ ରାଜା,
ହଁ।
ହଁ ହଁ।
ତାଙ୍କୁ ଯେନ୍ତା କରି ମୁଇଁ ବଞ୍ଚାବି ବୋଇଲେ।
ବୋଇଲେ।
ତାଙ୍କର ମୁଣ୍ଡରେ କଳି ଲାଗିছে ବୋଲି କରି ଶୁଣ ଆଜି ଏନ୍ତା କାମ କରିଛନ୍ ବୋଇଲେ ଆଉ ଗୋଟେ ଉପାୟ ଦେଲେ ପରୀକ୍ଷିତ ରାଜା।
ହଁ। ହଏ ଗୋ।
ଆଗ ସେହି ସମୟରେ ରାଜା ପରୀକ୍ଷିତ ଶୁକମୁନି ପାଶେ ଯାଇ ହୋ, 7 ଦିନ ଧରି ଭାଗବତ ଶୁଣି ଥିଲେ ହେ ସବାର ଭାଇ। 7 ଦିନ ଧରି ଭାଗବତ ଶୁଣି ଥିଲେ ହେ ସବାର ଭାଇ। ନନିଲ ତ ପରୀକ୍ଷିତ ରାଜା ଶୁକମୁନି ପାଶଙ୍କୁ ଗଲେ ଆଉ ଭାଗବତ 7 ଦିନ ପର୍ଯ୍ୟନ୍ତ ଶୁଣିଥିଲେ, ଆଉ ସେ ଶାପ୍ୟରୁ ସେ ମୁକ୍ତି ପାଇଥିଲେ।
ହଁ ହଁ। ହଏ ଗୋ। ପାଇଥିଲେ।
ବୋଲିକରି କଲିଯୁଗରେ ଆମେ 7 ଦିନ ପର୍ଯ୍ୟନ୍ତ ଭାଗବତ ବସାଇକରି ଶୁଣିବାର କଥା।
ହଁ ହଁ।
ପରୀକ୍ଷିତ ଠାରୁ ଯେନ୍ଟା ଶୁକମୁନି ଠାରୁ ପରୀକ୍ଷିତ ଯେନ୍ଟା ଶୁଣିଥିଲେ ସେଟା ହେଇଥିଲା ଶ୍ରୀମଦ ଭାଗବତ।
ହଁ ହଁ।
ଭାଗବତ।
ଶ୍ରୀମଦ ଭାଗବତ।
ଆଉ ଗୋଟେ ହେଲା ଭାଗବତ।
ହଁ ହଁ।
ଭାଗବତ କେନ୍ତା କରି ହେଲା?
କେନ୍ତା?
ଆଗ ଶୁକମୁନି କହୁଛନ୍ତି, ଶୁଣ ପରୀକ୍ଷିତ, ତୋ ଆଗେ କହିବି କୃଷ୍ଣ ଲୀଳାର ଚରିତ୍ର। ଭାଗବତ କଥା ଯେହୁ କର୍ଣ୍ଣରେ ଶୁଣିବ, ଅଶେଷ ପାତକ ତାର ଦହନ ହୋଇବ। ବନ୍ଧ୍ୟା ହୋଇଥିଲେ ନନି ପୁତ୍ର ଜନ୍ମ ହେବ।
ହେ।
ଭାଗବତ କଥା କର୍ଣ୍ଣରେ କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ ଦୁଃଖ ହେବ ଯେ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରୁଛି ଗାନ, ମୋର କଥାକେ ମନ ଦେଇ ଶୁଣ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ଆଗ ମହାଭାରତ ଯୁଦ୍ଧ କାଳରେ ଯେ ଜାଣ, ଅସ୍ତ୍ର ଶସ୍ତ୍ର ତେଜ୍ୟା କଲେ ବୀର ଅର୍ଜୁନ। ଆଗ ସେହି ସମୟରେ ଦେଖ ପ୍ରଭୁ ନାରାୟଣ ଗୀତା ଜ୍ଞାନ କହିଥିଲେ ଶୁଣ ଦେଇ ମନ, ଏଥୁ ଅନ୍ତେ ଯାହା ହେଲା ଶୁଣ ଦେଇ ମନ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ ଦୁଃଖ ହେବ ଯେ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଭାଗବତରୁ କରିଛି ଗାନ, ମୋର କଥାକେ ମନ ଦେଇ ଶୁଣ। ନନିଲ, ତ ଦିନେ ମହାଭାରତ ଯୁଦ୍ଧ ହେଲା ଆରମ୍ଭ।
ହଁ।
ସେହି ସମୟରେ ଅର୍ଜୁନ ଅସ୍ତ୍ର ଶସ୍ତ୍ର ତେଜ୍ୟା କରିଦେଇଥିଲେ। କାହିଁକି ଜାଣିଛ? ସେମାନେ ଭାଇ ଭାଇ ହେଇକରି ମହାଭାରତ ଯୁଦ୍ଧ ଆରମ୍ଭ କଲେ। ତ ଅର୍ଜୁନ ଦେଖିଥିଲେ ଯେ ପିତାମହା ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, ଯେନ୍ ଗୁରୁ ମତେ ଶିକ୍ଷା ଦେଇଛନ୍ ସେ ଗୁରୁକେ ମୁଇଁ କେନ୍ତା କରି ମାରବି?
ହଁ। ହଇ ଗୋ।
ଯେନ୍ ଜେଜେ ବାପା ମତେ ଛୋଟରୁ ଆଲିଙ୍ଗନ ପାଲିଙ୍ଗନ କରିଛନ୍, ତାଙ୍କୁ କେନ୍ତା କରି ମାରବି?
ମାରବି।
ବୋଇଲାରୁ ଅର୍ଜୁନ କାଣା କଲେ? ଅସ୍ତ୍ର ଶସ୍ତ୍ରକେ ଛାଣି କରି ଘରକେ ପଲାଉଥିଲେ।
ଏଇଟା ମୋର ଦ୍ୱାରା ନେଇ ହେଇପାରେ ଭଗବାନ, ମୁଇଁ ଯାଉଛେ।
ତ ଭଗବାନ ଶ୍ରୀକୃଷ୍ଣ କାହିଁ ବୋଲେ ଜାଣିଛ? କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ।
କିଛି ନେଇ। ହଁ।
ନିଜକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ।
ଛେଦ।
ନିଜକୁ ଯଦି ବିପଦ ଆସବା, ସେ ଯିଏ ହଉ ତ ନା କାହିଁକି, ତାକୁ ସାମ୍ନା କରିବାକୁ ପଡବା ଅର୍ଜୁନ।
ହଇ ଗୋ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାଂ ବିନାଶାୟ ଦୁଷ୍କୃତାଂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବୋଇଲେ ଆଉ ଅର୍ଜୁନଙ୍କୁ ସେଠାରେ ଗୀତା ଜ୍ଞାନ ଦେଇଥିଲେ, ବିଶ୍ୱରୂପ ଦର୍ଶନ କଲେ ଅର୍ଜୁନ। ଯେନ୍ ରଣଭୂମିରେ କୃଷ୍ଣ ଅର୍ଜୁନଙ୍କୁ କହିଥିଲେ ଗୀତା ଜ୍ଞାନ, ସେଟା ହେଇଥିଲା ଭାଗବତ। ଶୁକମୁନି ଯେନ୍ଟା ପରୀକ୍ଷିତଙ୍କୁ କହିଥିଲେ, ସେଟା ହେଇଥିଲା ଶ୍ରୀମଦ ଭାଗବତ। ଏହି ପ୍ରକାର ଭାଗବତ ଦୁଇ ପ୍ରକାର, ବୁଝିପାରୁଛ? ଆର୍ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆଗ ଏହିପରି ଜାଣ ଏ ପୁରାଣର ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାର ଜନ। ଆର୍ ଯାହା ଜାଣିଥିଲି ମୁହିଁ କହିଲି ବୁଝାଇ, ଭାଗବତ କଥା ଏତ ଶୁଣ ସାଧୁ ସାଇ, ଭାଗବତ କଥା ଏତ ଶୁଣ ଦେଇ ମନ। ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ, ଭାଗବତ କଥା କର୍ଣ୍ଣରେ ଶୁଣିଲେ, କର୍ଣ୍ଣରେ ଶୁଣିଲେ ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ। ଦୁଃଖ ହୋଇବ ତୁମ ଖଣ୍ଡନ, ମୋର କଥାକେ ମନ ଦେଇ ଶୁଣ।
ଆମର କେଙ୍ଗରା ବାଲା ଫଟୁ ଗୋଟେ ମୋଟା ଉଠେଇ ଦେ।
ଆମର ଗଣେଶ।